ଭାଗ୍ୟ ବଦଳାଇ ଦେଲା ଲଟେରୀ, ରାତାରାତି ହୋଇଗଲେ କୋଟିପତି। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ହଁ ଆଜ୍ଞା, ଜଣେ 31 ବର୍ଷୀୟ ଯୁବକ ରାତାରାତି ଲଟେରୀ ଜିତି କୋଟିପତି ହୋଇଛନ୍ତି। ଦୁବାଇର ଜଣେ ଭାରତୀୟ ଡ୍ରାଇଭର, ଯାହାଙ୍କ ଭାଗ୍ୟ ବଦଳାଇ ଦେଇଛି ଏହି ଲଟେରୀ। ତେବେ ଏହି ଭାଗ୍ୟବାନ ଡ୍ରାଇଭରଙ୍କ ଉପରେ ମା ଲକ୍ଷ୍ମୀ ପୁରା ପ୍ରସନ୍ନ ହୋଇଛନ୍ତି କହିଲେ ଚଳେ। ଦିନରାତି ଗାଡ଼ି ଚଳାଇ ନିଜ ପରିବାରର ପେଟ ପୋଷୁଥିବା ଏ ବ୍ୟକ୍ତି ଜଣକ ଏବେ କୋଟି କୋଟି ଟଙ୍କାର ଲଟେରୀ ଜିତିଛନ୍ତି। ଆଉ ସେ ଆଜି ରାତାରାତି କୋଟିପତି ହୋଇଯାଇଛନ୍ତି। ଏମିରେଟ୍ସ ଡ୍ରରେ 33 କୋଟି ପୁରସ୍କାର ଜିତିଛନ୍ତି ଭାଗ୍ୟବାନ ଅଜୟ ଅଗୁଲା। ଏତେ ଟଙ୍କା ଜିତିବା ପରେ ଅଜୟଙ୍କ ଖୁସିର ଠିକଣା ନାହିଁ। ଏତେ ଖୁସି ଯେ ତାଙ୍କ ପାଦ ଆଉ ତଳେ ଲାଗୁନାହିଁ। ଦକ୍ଷିଣ ଭାରତର ଏକ ରାଜ୍ୟରେ ଅଜୟ ଅଗୁଲାଙ୍କ ଘର। ଚାକିରି ପାଇଁ ସେ 4 ବର୍ଷ ତଳେ ଦୁବାଇ ଯାଇଥିଲେ, କିନ୍ତୁ ଚାକିରି ନ ମିଳିବାରୁ ସେ ଡ୍ରାଇଭର କାମ କରୁଥିଲେ। ସେ ଏବେ ଏକ ଅଳଙ୍କାର ଦୋକାନରେ ଡ୍ରାଇଭର ଭାବରେ କାମ କରୁଛନ୍ତି। ମାସିକ ତାଙ୍କୁ ଦରମାରେ 3200 ଦିରହମ, ଯାହା ଭାରତୀୟ ମୁଦ୍ରାରେ 72,000 ଟଙ୍କା ମିଳୁଛି। ସେହି ଟଙ୍କାରେ ଅଜୟ ବିଦେଶରେ ଚଳିବା ସହ କିଛି ଟଙ୍କା ଘରକୁ ମଧ୍ୟ ପଠାନ୍ତି। ହେଲେ ଏବେ ସେ ଆଖି ପିଛୁଳାକେ କୋଟିପତି ହୋଇଯାଇଛନ୍ତି। 33 କୋଟି ଟଙ୍କାର ଲଟେରୀ ତାଙ୍କ ଭାଗ୍ୟ ବଦଳାଇ ଦେଇଛି। ଅଜୟ କିଛିଦିନ ପୂର୍ବେ ଲଟେରୀ ଟିକେଟ୍ କିଣିଥିଲେ। ଏହା ତାଙ୍କର ପ୍ରଥମ ଲଟେରୀ ଟିକେଟ୍ ଥିଲା, ଯାହାକି ତାଙ୍କୁ ପ୍ରଥମ ଥରକରେ ସଫଳତା ଆଣିଦେଇଛି। ଆଉ ସିଏ କୋଟିପତି ହୋଇଯାଇଛନ୍ତି। ଟଙ୍କା ଜିତିଗଲା ପରେ ତାଙ୍କ ଫୋନକୁ ଏକ ମେସେଜ ଆସିଥିଲା, ଯାହାକୁ ଦେଖି ତାଙ୍କୁ ପ୍ରଥମେ ବିଶ୍ୱାସ ହୋଇନଥିଲା ବୋଲି ସେ କହିଛନ୍ତି। ଲଟେରୀ ଜିତିବା ପରେ ଅଜୟ କହିଛନ୍ତି, ଏତେ ଟଙ୍କା ଜିତିବା କଥା ଘରକୁ କଲ୍ କରି ଜଣାଇଥିଲି। ହେଲେ ପ୍ରଥମେ ମା ଓ ଭାଇ ଭଉଣୀ ଏକଥାକୁ ଆଦୌ ବିଶ୍ୱାସ କରିନଥିଲେ। କିନ୍ତୁ ଏ ଘଟଣା ମିଡିଆରେ ପ୍ରସାରଣ ହେବା ପରେ ସେମାନେ ଅଜୟଙ୍କ କଥାକୁ ବିଶ୍ୱାସ କରିଥିଲେ। ତେବେ ଅଜୟ ଲଟେରୀ ଜିତିଥିବା ଟଙ୍କାରେ ଏକ ଟ୍ରଷ୍ଟ କରିବେ। ନିଜ ଆଖପାଖରେ ଥିବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଏକ ଟ୍ରଷ୍ଟ କରିବେ ବୋଲି କହିଛନ୍ତି। Bureau report, news 18 Odia.